ବିଜେଡି କରିଥିବା ବିକାଶ ନକ୍ସାର କପି-ପେଷ୍ଟ ବିଜେପି ସରକାର। ଏନ୍ଏସି ଘୋଷଣାକୁ ନେଇ ଜୋର ଧରିଲା ରାଜନୀତି। ବିଜେପି ସରକାର ଉପରେ ପ୍ରବଳ ବର୍ଷିଲା ବିଜେଡି। ସ୍ୱାୟତ୍ତ ଶାସନ ଦିବସରେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 7ଟି ଏନ୍ଏସିକୁ ମୁଖ୍ୟମନ୍ତ୍ରୀ ମ୍ୟୁନିସିପାଲିଟି ଭାବରେ ଘୋଷଣା କରିଛନ୍ତି। ଏହାସହ 16ଟି ନୂଆ ଏନ୍ଏସିର ନାମ ମଧ୍ୟ ଘୋଷଣା କରାଯାଇଛି। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ବିଧାୟକ ବାବୁ ସିଂ, ମେୟର ସୁଲୋଚନା ଦାସ, ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀ ଉପସ୍ଥିତ ଥିଲେ। ଏହି ଅବସରରେ 7 ନୂଆ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର ନୂଆ ମ୍ୟୁନିସିପାଲିଟି, କବିସୂର୍ଯ୍ୟନଗର ଓ ପୋଲସରା ନୂଆ ମ୍ୟୁନିସିପାଲିଟି ହୋଇଛି। ସେହିପରି 16 ନୂଆ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋଇସିଂହା, ସୋହେଲା, ବଡ଼ମ୍ବା, ନରସିଂହପୁର, ସାଲେପୁର, ଗନ୍ଦିଆ, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ଚଣ୍ଡିଖୋଲ, ନର୍ଲା, ଜୟପାଟଣା, ଟାଙ୍ଗୀ, ବୋରିଗୁମା, କପ୍ତିପଦା, ଯଶୀପୁର, ରାସଗୋବିନ୍ଦପୁର। କିନ୍ତୁ ଏହାକୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳ ପକ୍ଷରୁ କୁହାଯାଇଛି ଯେ ଏହା ହେଉଛି ବିଜେପିର କପି-ପେଷ୍ଟ ଶାସନ। ସହରୀକରଣ ନୂଆ ଅଭିଯାନ ଅନ୍ତର୍ଗତ ଏନ୍ଏସି ଓ ମ୍ୟୁନିସିପାଲିଟି ଘୋଷଣା କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଥିବା ବେଳେ ବାସ୍ତବରେ ଏଥିରେ କୌଣସି ନୂତନତା ନାହିଁ। ଏଥିରୁ ଅଧିକାଂଶ ଘୋଷଣା ପୂର୍ବରୁ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର ସମୟରେ ହୋଇସାରିଥିଲା। ଘୋଷଣା ହୋଇଥିବା 7ଟି ନୂଆ ମ୍ୟୁନିସିପାଲିଟି ମଧ୍ୟରୁ 4ଟି ବୌଦ୍ଧ, କରଞ୍ଜିଆ, ଆସ୍କା ଏବଂ ଛତ୍ରପୁରକୁ ଶ୍ରୀ ନବୀନ ପଟ୍ଟନାୟକ ଫେବୃଆରୀ 2024ରେ ମାନ୍ୟତା ପ୍ରଦାନ ନେଇ ଘୋଷଣା କରିଥିଲେ। ସେହିପରି ଘୋଷଣା ହୋଇଥିବା 16ଟି ନୂଆ ଏନ୍ଏସି ମଧ୍ୟରୁ 7ଟି ନବୀନଙ୍କ 2024ରେ ଘୋଷିତ ତାଲିକା ସହିତ ସମାନ। ଏହା ସ୍ପଷ୍ଟ ଦର୍ଶାଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣାର ଅଧିକାଂଶ କଥା ନୂଆ ନୁହେଁ, ବରଂ ବିଜେଡି ସରକାର ପ୍ରସ୍ତୁତ କରିଥିବା ବିକାଶ ନକ୍ସାର କପି-ପେଷ୍ଟ। କିଛି ନୂଆ କରିବାକୁ ସମ୍ପୂର୍ଣ୍ଣ ଅକ୍ଷମ ବିଜେପି ସରକାର। ଏଥିପାଇଁ ନା ଦୂରଦୃଷ୍ଟି ଅଛି ନା ଦୃଢ଼ ସଂକଳ୍ପ। ବିଜେପି ସରକାରର କପି-ପେଷ୍ଟ ନୀତିକୁ ଓଡ଼ିଶାବାସୀ ଭଲ ଭାବେ ବୁଝିସାରିଲେଣି। ଓଡ଼ିଶାର ଦ୍ରୁତ ସହରୀକରଣ ଜରୁରୀ ହେଲେ ଆଜିର ଘୋଷଣାରେ ସେଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ଭଳି ଜଣାପଡ଼ୁନାହିଁ। 2024ରେ ଘୋଷିତ ତାଲିକାରୁ ଏକାଧିକ ନାଁକୁ ଧାର ଆକାରରେ ଆଣି ନୂଆ ତାଲିକାରେ ସାମିଲ କରିବା ସ୍ପଷ୍ଟ ଭାବେ ଦର୍ଶାଉଛି ବିଜେପି ସରକାର ରିବ୍ରାଣ୍ଡିଂରେ ବିଶ୍ୱାସ କରୁଛି। ପ୍ରଶ୍ନ ଉଠୁଛି, ପ୍ରକୃତ କାର୍ଯ୍ୟ କରିବା ଛାଡ଼ି କିଭଳି ଶ୍ରେୟ ନିଆଯାଇପାରିବ ସେଥିପ୍ରତି ବିଜେପି ସରକାର ଅଧିକ ଧ୍ୟାନ ଦେଉଛି କି? ଆଜିର ଘୋଷଣାରେ କିଛି ନୂତନତା ନାହିଁ। ଅଧିକାଂଶ ନାଁ ପୂର୍ବ ବିଜେଡି ସରକାର ସମୟରେ ଅନୁମୋଦନ ଲାଭ କରିଥିଲା, ଯାହାକୁ ରାଜନୈତିକ ସ୍ୱାର୍ଥ ପାଇଁ ବିଜେପି ସରକାର ପୁଣି ଥରେ ଘୋଷଣା କରିଛି ବୋଲି କହିଛି ବିଜୁ ଜନତା ଦଳ।
ସମସ୍ତେ ଜାଣିଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳ ଲୋକଙ୍କୁ ସହରାଞ୍ଚଳର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ବର୍ତ୍ତମାନର ପରିସ୍ଥିତି, ଯୁବଗୋଷ୍ଠୀର ଆଶା ଭରସା ପୂରଣ କରିବା ପାଇଁ 56 ଗୋଟି ଏନ୍ଏସି ଡିକ୍ଲେୟାର କରିଥିଲେ ସାରା ଓଡ଼ିଶାରେ, ଯେଉଁଥିରେ ସାଧାରଣ ଯୁବଗୋଷ୍ଠୀମାନେ ବେଶୀ ଉପକାର ପାଇବେ, ସେଠି ବିଭିନ୍ନ ପ୍ରକାର ଉନ୍ନୟନ କାମ ହେବ, ଅର୍ବାନ୍ ଡିପାର୍ଟମେଣ୍ଟ ତାର ସମସ୍ତ କାର୍ଯ୍ୟକ୍ରମ କରିବ। ଏ କଥାକୁ ଚିନ୍ତା କରି 56ଟି ଏନ୍ଏସି ଡିକ୍ଲେୟାର କରିଥିଲେ, ଯେଉଁଥିରେ କି ପ୍ରଥମ ବିଞ୍ଝାରପୁର ଥିଲା। 56ଟି ଭିତରୁ ବର୍ତ୍ତମାନ ସରକାର ଯେଉଁ 28ଟି କରିଛନ୍ତି, ସେ 28 ଭିତରୁ ବହୁତ ଜାଗାକୁ ସେ ନେଗ୍ଲେକ୍ଟ କରିଛନ୍ତି ଏବଂ ନୂଆ ଜାଗାକୁ ସେମାନେ ଇନକ୍ଲୁଡ଼ କରିଛନ୍ତି, ଯେଉଁଠି ତାଙ୍କର ଟୋଟାଲି ଦଳୀୟ ଭିତ୍ତିରେ ଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ଦଳକୁ ସୁହାଇଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି।
ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଯେଉଁଠି ବିଜେପି ଜିତିଛି ନୁହେଁ, ଯେଉଁଠି ଯେଉଁମାନେ ଗ୍ରିଭେନ୍ସ ଆଣିକି ଦେଇଛନ୍ତି ବା ଡିମାଣ୍ଡ କରିଛନ୍ତି, କହିଛନ୍ତି, ଯେଉଁ ବିଧାୟକ ଯିଏ ବି ଯାହା ଦେଇଛନ୍ତି ବା ସାଧାରଣ ଲୋକ ବି ଦେଇଛନ୍ତି, ତାକୁ ବିଚାରକୁ କରାହେଇଛି, ତାକୁ ତର୍ଜମା କରାହେଇଛି, ଯେଉଁଗୁଡ଼ା ଯୋଗ୍ୟ ତାକୁ ଆମେ ଘୋଷଣା କରିଛୁ। ସିଏ ଗୋଟେ ଅଭିଯୋଗ ଆସିଲା, ଗୋଟେ ଜାଗାରେ କହିଲା ଆଗରୁ ଯେଉଁଠି ଜିତିଛି, ମୁଁ କହିବି ସାଲେପୁର, ସାଲେପୁରରେ କିଏ ଜିତିଛି? ସାଲେପୁର ତ ଆମେ ଘୋଷଣା କରିଛୁ। ସେଠି ମୁଁ ଶୁଣିଲି ଯେ ତାଙ୍କର ଡିମାଣ୍ଡ ରହୁଛି ବା ତାଙ୍କର କଥା ରହୁଛି ଯେ ଆମେ ଘୋଷଣା କରିଥିଲୁ। ମୋର କହିବା କଥା ଥିଲା ଯେ ଭାଇମାନେ, ସେ ଯଦି ଘୋଷଣା କରିଥିଲେ, ଘୋଷଣାଟା କେବେ କରିଥିଲେ? କେବେ ସରକାରରେ ରହିଲେ? ସେମାନେ ତ 24 ବର୍ଷ ସରକାରରେ ଥିଲେ, ତା ଭିତରେ ତାଙ୍କର ମନ୍ତ୍ରୀ 11 ବର୍ଷ, ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। କଲେନି? 11 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ କଲେନି? କିଏ ମନା କଲା? ଏ ଇଲେକ୍ସନ ମୁଁ ତ ସେଇ କଥା ହିଁ କହୁଛି, କେତେବେଳେ ଡିକ୍ଲେୟାର କଲେ? ଡିକ୍ଲେୟାର ମୁଁ ମୁହଁରେ ଏଇନା 100 1000 କହିଦେବି ଇଲେକ୍ସନ ସମୟ, ଇଲେକ୍ସନ ଆସିଲା ବେଳେ। ଇଲେକ୍ସନ ପୂର୍ବରୁ କଲେନି?
2024 ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର 56ଟି ନୂଆ ଏନ୍ଏସି ଘୋଷଣା କରିଥିଲେ ଏବଂ 6ଟି ଏନ୍ଏସିକୁ ନଗରପାଳିକାରେ ପରିଣତ କରିଥିଲେ। ଏବେ ନୂଆ ଏନ୍ଏସି ଗୁଡ଼ିକ ସମ୍ଭାବ୍ୟ ଘୋଷଣା ସହରୀ ଅଞ୍ଚଳରେ ଜନସଂଖ୍ୟା ବୃଦ୍ଧି ଏବଂ ସାମାଜିକ ଆର୍ଥିକ ଉନ୍ନୟନର ଆବଶ୍ୟକତାକୁ ଦୃଷ୍ଟିରେ ରଖି କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସଂଗ୍ରାମ ଓ ଶୁଭ୍ରଜ୍ୟୋତିଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।